ତ ମ୍ୟାଡ଼ାମ, କ'ଣ କରୁଛ? Good morning.
Very good morning.
ସକାଳୁ ସକାଳୁ ସବୁ କ'ଣ କରା ଲଗେଇଛ?
ଫଳକୋବି।
କହୁଥିଲ, ଭୁଲିଗଲା।
ନାଇଁ।
ହେଁ?
ଏମିତି କରିକିରି ତାୱା ଭଜା କରାହବ।
ତାୱା ଭଜା କରା ଏମିତି କରାହଉଛି। ତ ଫଳକୋବି ବର୍ତ୍ତମାନ ସବୁ ଚୁନ ଚୁନ କରିକି ସବୁ କୋରି ପକେଇଲେଣି ମ୍ୟାଡ଼ାମ, ନା?
ହୁଁ।
ଆଉ ସେଥିରେ କ'ଣ କ'ଣ ସବୁ ପଡ଼ିବ?
ପିଆଜ, ଲଙ୍କା।
ଆଉ?
ଆଉ ଯେତିକି ମସଲା ସାମାନ।
ଆଉ ସବୁ ପଡ଼ିକିରି ଗୋଟେ ଘାଣ୍ଟ ହବ।
ଘାଣ୍ଟ ନାହିଁ, ତାୱା ଭଜା, ପିଠଉ ଦେଇକିରି ଭଜା।
ଆଉ ପିଠଉଟାରେ ସବୁ ମସଲା ମସଲି ପଡ଼ିକି ଗୋଟେ ହବ ଆଉ, ନା କି? ହଉ, ଚାଲ।
ଦେଖିବ କଲେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମ ଏଇଠୁ
କଣ ହସିଲ? ହଁ ମ୍ୟାଡ଼ାମ, ଏଗେନ୍ ଏଗେନ୍, ହଁ, ଆରମ୍ଭ। ଆମ ସାଙ୍ଗମାନେ ସବୁ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ହଁ, ହେଇଯାଉ।
ନା, କହିନି ନା।
କହିଦେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ କ'ଣ?
ଦି ବାତ୍ୟା ଫ୍ୟାମିଲିକୁ ସ୍ୱାଗତ କରୁଛି। ମତେ ଆଉନି।
ଏକଦମ ପୁରା ବଳ ପ୍ରେସ୍ କରିକି ଲାଗିଛନ୍ତି। ବୋପା ମାଲ, ଓଢ଼ଣୀ ଖସି ପଡୁଛି ରେ। ଆଉ ଆମର ସକାଳୁ ସକାଳୁ ଖାଇବା କ'ଣ ଅଛି?
ଆଜି ଗୋଟେ ନୂଆ ପ୍ରକାର ଆଇଟମ।
ନା, ଆଇଟମ ତ ସେୟା କରିବା, ହଉ ଛାଡ଼। ଆଉ ମୋ ପାଇଁ ଖାଇବା କ'ଣ ରଖିଛ ଆଜି?
ରଖିଛି।
ଏପଟେ କେକ୍ ଆଉ କିଛି ଟୋସ୍, ବାସ୍। ଆଉ ତ ସାଙ୍ଗମାନେ, ମୁଁ ଗୋଟେ ଦେଖଉଛି, ଦେଖ।
ମନ ପସନ୍ଦର।
ଏଇଆ ଗୋଟେ ଆଇଛି।
ପିଜା।
ମନ ପସନ୍ଦ ପିଜା, ମାନେ ବେଙ୍ଗଲୋରରୁ ଇଏ ଆସିଛି। ଆଉ ଏଇଟା ତ ସାନ ଯେତେବେଳେ ଆସେ ବେଙ୍ଗଲୋର ଧରିକି ଆସେ। ଆଜି ତାର ଗୋଟେ ସାଙ୍ଗଟେ ଆସିଛି ତ ସିଏ ବି ସକାଳୁ ଏଇଟା ଦେଇକି ଯାଇଛି।
ମନ ପସନ୍ଦର ପିଜା।
ମାନେ ସାନ କହିଥିଲା ତ ଏଇଟା ଯେତେବେଳେ ପୁଣି ଗରମ କରି ୟାକୁ ଖାଇବା ଟେଷ୍ଟରେ ନବା ଆଉ ପରେ ଆଉ ନା।
କିଏ ଖାଇବା ଆସନ୍ତୁ।
ଆଉ ତମର ଆଉ କେତେ ସମୟ ଲାଗିବ?
ଆଉ କେତେ ସମୟ ଲାଗିବ?
ଆଉ କେତେ ସମୟ ଲାଗିବ? ଚାଲୁ ଚାଲୁ, ଦେଖିବା, ଟେଷ୍ଟ ନବା। ଆଜି ଗୋଟେ ନୂଆ ଆଇଟମଟା ଆମେ ତ କେବେ ମାନେ କହିବାକୁ ଗଲେ ଆମ ଘରେ କେବେ ଆଗରୁ ହେଇନି। ଆଉ ନୂଆ ବୋଉ ଆସିକି ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି ଗୋଟେ କ'ଣ ଫଳକୋବି ପିଠଉ ଦିଆ ଭଜା ନା ତାୱା ଭଜା କ'ଣ ଗୋଟେ ଆଉ ସେଇଆ ତ। ଚାଲୁ, ମାଡ଼ି ଚାଲ।
ମାଡ଼ି ଚାଲ, ଆଗକୁ ଚାଲ।
କ'ଣ ମ୍ୟାଡ଼ାମ, କ'ଣ କରୁଛ କହୁନ? ଆମେ ସିଆଡ଼େ ଆସିଲା ବେଳକୁ ସବୁ କ'ଣ କ'ଣ କରିଦେଲଣି ଏ କ'ଣ?
ଏଇଟା ଚିପୁଡ଼ି କାଢା ହବ।
ହଁ, ମାନେ ଫଳକୋବିଟା ଯୋଉ କୋରିଲ, ସେଇଟା ଜଳୀୟ ଅଂଶ ରହୁଛି, ପାଣିଟା ଚିପୁଡ଼ି କରୁଛ। ମୁଁ କହିଲି ଏଇଟା ପାଣିରେ ଛାଣିଛ ବୋଲି ଏତେ।
ନା, ପାଣି କାଢା ହବ।
ଓହୋ, ଚିପିଲା ପରେ ଏତେ ସବୁ ପାଣି ବାହାରିଲା। ହଁ, ଚିପୁଡ଼ି ସେପଟେ ରଖୁଛ ସେଇଥିରେ। ଆଉ ଯାହା ତାପରେ ମସଲା ମସଲି ରେଡ଼ି କଲା ପରେ ଗ୍ରାଇଣ୍ଡିଙ୍ଗ।
ପିଆଜ ପଡ଼ିବ।
ଆଉ ଚୁନ ଚୁନ ପିଆଜ ହଉ, ତାପରେ ଯାହା କରିବ ଦେଖେଇବା ଆଉ ହେଲା। ତ ବର୍ତ୍ତମାନ ଦେଖନ୍ତୁ ମ୍ୟାଡ଼ାମ୍ ଯାହା ସବୁ ସେ ସବୁ କୋରିଥିଲେ, ଆଉ ସେଥିରେ ସବୁ ପାଣିଟାକୁ ଚିପୁଡ଼ି ବାହାର କରି ଅନ୍ୟଟାରେ ରଖୁଛନ୍ତି। ଏଇଥିରେ ଆଗକୁ ଆଉ କ'ଣ କ'ଣ ସବୁ କରିବେ, କ'ଣ ମସଲା ମସଲି କରିବେ, ମୁଁ ରହିଲି, ଆପଣମାନଙ୍କୁ ଜଣେଇବି ନା। ରେଡ଼ି?
ଦେଖି ଚାଲନ୍ତୁ ଆଗକୁ କଣ କଣ ହଉଛି।
ଇସ୍, ଦେଖି ଚାଲନ୍ତୁ କେମିତି କେମିତି ତିଆରି କରୁଛନ୍ତି, କେମିତି ଆଉ ତାର ଟେଷ୍ଟ କେମିତି ରହୁଛି, କ'ଣ ଟୋଟାଲି ଆଜି ସେୟାର କରିବେ ଗେଲି ନା। ଓକେ। ତ ସାଙ୍ଗମାନେ, ତ ଗେଲି ତ ଆଜି ଗୋଟେ ସ୍ପେଶାଲ ଆଇଟମ୍ ତିଆରି କରୁଥିଲେ ଘରେ, କିନ୍ତୁ ସେ ଫଳକୋବି କୋରିକି ସବୁ ରେଡ଼ି କରିଦେଲେ, କିନ୍ତୁ ଯେତେବେଳେ ମସଲାଟା ବାଟିବେ ଆଉ ସେଇ ସମୟରେ କରେଣ୍ଟଟା ପଳେଇଲା। ଆଉ ଦିନ ତମାମ ମାନେ ପାଖାପାଖି 4 ଘଣ୍ଟା ସକାଳୁ କରେଣ୍ଟ ଗଲା ଯେ ଏବେ ବୋଧେ ଦିନ 1 2ଟା ଭିତରେ ବର୍ତ୍ତମାନ କରେଣ୍ଟ ଆସିଲା। ଆଉ ଗେଲି ବର୍ତ୍ତମାନ ନାହାନ୍ତି, ଦେଖନ୍ତୁ ଘରେ ଗେଲି ନାହାନ୍ତି, କାହିଁକିନା ଗେଲି ଯାଇଛନ୍ତି ବାହାରକୁ। ତ ସାଙ୍ଗମାନେ, କ'ଣ ହେଇଛି କି ଗେଲି ଆଜି ସ୍ପେଶାଲ ଆଇଟମଟା ତିଆରି କରୁଥିଲେ, ଆଉ ତା ସହିତ କେବଳ ସେ ନିଜ ପାଇଁ ହିଁ ଆଜି ରୋଷେଇ କରୁଛନ୍ତି। ଯେହେତୁ ଆମେ ଦୁଇ ଭାଇ ସେ ବାହାରେ ଖାଇବାର ଥିଲା, ଯେହେତୁ ଆମର ଗୋଟେ ବଡ଼ବାପା ମାଆଙ୍କ ଆଜି ଶ୍ରାଦ୍ଧ, ତ ସେ ଓମ୍ ଶାନ୍ତିରେ ଥିଲେ, ତ ସେଥିପାଇଁ ଓମ୍ ଶାନ୍ତି ସେପଟେ ତାଙ୍କ ପାଇଁ ଗୋଟେ ବ୍ରହ୍ମ ଭୋଜନ ହେଉଥିଲା, ଯେଉଁଥିପାଇଁ ଆମେ ଦୁଇ ଭାଇ ସେପଟେ ଖାଇବାର ବ୍ୟବସ୍ଥା ଥିଲା, ତ ଆମ ଦୁଇ ଭାଇ ସେଠି ଖାଇ ଯାଇଥିଲୁ। ଆଉ ତାପରେ ଗେଲି କ'ଣ କରୁଛନ୍ତି, ଯେହେତୁ କରେଣ୍ଟ ନାହିଁ ଆଉ ଗ୍ରାଇଣ୍ଡିଙ୍ଗ କରିନାହାନ୍ତି, ଆଉ ଗ୍ରାଇଣ୍ଡିଙ୍ଗ ହେଇପାରିଲାନି, ଆଉ ଶିଳରେ ବି ତାଙ୍କୁ ଆସେନି, ଆଉ ଶିଳ ଯେଉଁ ପଥର ଶିଳ ବଟାରେ ସେ ବେସରଟା ବାଟି ପାରିଲେନି। ତାପରେ ସେ ଗେଲି ଏବେ ଯେଉଁ ନୂଆ ତାଙ୍କର ଶିଳ ସବୁ ଆଣିଛନ୍ତି, ଭାରରେ ଯାହା ନେଇକି ଆସିଛନ୍ତି ତାଙ୍କର ମ୍ୟାରେଜ ସମୟରେ, ସେସବୁ ଆମର ସବୁ ଘରେ ବାହାରେ ଅଛି। ଆଉ ଆମେ ଏଇ ସମୟରେ ଯେତେବେଳେ ମଝିଆ ଭଉଣୀରୁ ମହୋତ୍ସବ ଦେଖି ଯାଇଥିଲୁ, ଆସେ ତ ବାହାରେ ଗୋଟେ ବାଲି ଗୁଡ଼ି ସବୁ ଗଦା କରିଦେଇଛନ୍ତି, ଯେହେତୁ ଅନ୍ୟ ଜଣଙ୍କର ଘର କାମ ଲାଗିଛି। ଆଉ ସେ ଭିତରେ ତାଙ୍କ ଶିଳ ଗୁଡ଼ା ସବୁ ପୋତି ହେଇକିରି ଅଛି, ସେଟା ପରେ ବାହାର କରିବା। କିନ୍ତୁ ଗେଲି ତ ଶିଳରେ ବାଟି ପାରିଲେନି, ସେଥିପାଇଁ ସେ ବେସର ଯାହା ମସଲା ବାଟିବାର ଥିଲା ବାଟି ପାରୁନାହାନ୍ତି। ଆଉ ଏ ଭିତରେ ସାଙ୍ଗମାନେ ମୁଁ ଖାଇ ପଳେଇଛି, ତ କରେଣ୍ଟ ପଳେଇ ଆସି। ଆଉ ସେ ଭିତରେ ଗେଲି କ'ଣ କରିଛନ୍ତି, ମସଲାଟା ବାଟି ଦେଇଛନ୍ତି। ଆଉ ସେ କ'ଣ କ'ଣ ମସଲାଟା ବାଟିଛନ୍ତି ସେ ଯେତେବେଳେ ଘରକୁ ଆସିଲେ କହିବି। କିନ୍ତୁ ମୁଁ ଯେତେବେଳେ ସେ ଭୋଜି ଖାଇକି ଆସିଲି, ସେ ଆମର ବଡ଼ ଭାଇ ଜଣେ ତ ଗେଲିକୁ ନେଇକି ଆସେ ଭୋଜି କିମ୍ବା ତାଙ୍କ ପାଇଁ ଘରକୁ ନେଇଦେ ତ କହୁଥିଲେ, ମୁଁ ମନା କରୁଥିଲି। କିନ୍ତୁ ଆମର ସେ ଆଉ ଜଣେ ଝିଆରୀ ଆସିକି ବର୍ତ୍ତମାନ ଗେଲିଙ୍କୁ ନେଇକି ଯାଇଛନ୍ତି, ମାନେ ସେ ଭୋଜନ ଖାଇବା ପାଇଁ, ତ ପ୍ରସାଦ ସେବନ ପାଇଁ ଗେଲି ଯାଇଛନ୍ତି। ଆଉ ଗେଲି ପ୍ରଥମ ଥର ପାଇଁ ବାହାରକୁ ଯାଇଛନ୍ତି, ଦିନରେ ବାହାରକୁ ଯାଇଛନ୍ତି ଆମ ସାଇକି ଭୋଜି ଖାଇକି ଆସିବା ପାଇଁ। ଆଉ ଗେଲି ଆସନ୍ତୁ, ତାଙ୍କୁ କଥା ହେବା, ଆଉ ସେ କ'ଣ କ'ଣ ଯେଉଁ ମସଲାଟା ବାଟିଛନ୍ତି ପଚାରିବା, ଆଉ ଯେଉଁ ସାଇକି ବି ଭୋଜି ଖାଇ ଯାଇଛନ୍ତି କେମିତି କ'ଣ ଲାଗିଲା। କାହିଁକିନା ସେ ପ୍ରଥମ ଥର ପାଇଁ ଯାଇଛନ୍ତି, ମାନେ ସାଇକି ବୋଧେ ତାଙ୍କୁ ଭୟ ଭୟ ଲାଗୁଥିବ, ଯେହେତୁ ବୋଉ ଥିଲେ ବୋଉ ସାଙ୍ଗରେ ଯାଇଥାନ୍ତେ, କିନ୍ତୁ ଏବେ ଏକା ଏକା। ତ ଦେଖିବା ତାଙ୍କୁ କ'ଣ ଲାଗୁଛି, ଆସିଲେ ଜଣେଇବେ। ମୁଁ ୱେଟ୍ କରିଛି ତାଙ୍କୁ, ସେ ଆସିଲେ ପୁଣି ତାଙ୍କର ନୂଆ ରେସିପିଟା ବି ଆପଣମାନଙ୍କ ସହିତ ଆଜି ସେୟାର କରିବାର ଅଛି। ଓକେ, ମ୍ୟାଡ଼ାମ୍ ପଳେଇ ଆସିଲେ ଭୋଜି ଖାଇକି। ଆଉ
ବାଡ଼ପଦରରେ ଗୋଟେ ଝିଅଟେ ଦେଖା ହେଲା, ମୋର ଓଢ଼ଣା ଟିକେ ଦେଇଛି, ଗାଲି ଗାଲି ତ ମୁଡ଼ିଗଲାଣି।
ବାଡ଼ପଦର କୋଉ ଝିଅ?
ଗୋଟେ ଅପାଡ଼ି।
ସେ ଆମର ଭାଉଜ।
ଯୋଉ ସେଦିନ ଯାଇନଥିଲେ କି?
ହଁ, ଭାଉଜ। ସାଙ୍ଗମାନେ, ଗେଲି ଆଜି ରୋଷେଇ କରିଥିଲେ କେବଳ ତାଙ୍କ ପାଇଁ, ସେ ନିଜେ ଖାଇବ ବୋଲି। ଦେଖନ୍ତୁ, ଆଉ ଯେତେବେଳେ ସେ ବଡ଼ ଭାଇରା ଡାକିଲେ ତ ଗେଲି ତ ଖାଇବାକୁ ପଳେଇଥିଲେ, କିନ୍ତୁ ଏବେ ଆସିଲେ ଯେତେବେଳେ ଏ ଚୁଡ଼ିଟା ପିନ୍ଧିକି ଯାଇଥିଲେ, ସେଇଟା ପିନ୍ଧି ଯାଇଥିଲେ ହେଇଥାନ୍ତା। ସବୁ ସାଇରେ କି ମୋ ହାତରେ ଅନଉଥିଲେ, ମୋ ଗୋଡ଼ ହାତ ସେଠି ପିମ୍ପୁଡ଼ି ଚୋପୁଥିଲା, ମୁଁ ଘୁଞ୍ଚି ପାରୁନଥିଲି, ମୋତେ ଏମିତି ଲାଗୁଥିଲା ସେମିତି ଲାଗୁଥିଲା କହିକି ଆସିକି, ଯେହେତୁ ଡେଲି ୟୁଜ୍ ବେଶୀ ସେ ଚୁଡ଼ିଟା ପିନ୍ଧିଥିଲେ, ସେଥିପାଇଁ ସେ ଚୁଡ଼ି ସବୁ କାଢ଼ିକି ଆଉ ଟିକେ ତାପରେ ହେଭି ବାଲା ସବୁ ଚୁଡ଼ି ପିନ୍ଧି ପକେଇଲେଣି। ଦେଖ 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 ଦେଖ, କ'ଣ କହିବ ଦେଖ, ଗଲା ଚୁଡ଼ି ତ ଯାତ୍ରା ପସରା ଖୋଲିଛନ୍ତି ତ ସେଥିପାଇଁ ଦେଖନ୍ତୁ ଆସିକି ସାହିରୁ ନା ନା ନା, ଆଉଥରେ କାଲି ଆଉ ଜଣଙ୍କର ବାହାଘର ଅଛି ସାହିରେ, ଯଦି କିଏ ଆସିବେ ଆଉ ତାଙ୍କ ନୂଆ ବୋଉଟାକୁ ଦେଖିବାକୁ ଯଦି ଆସିବେ ବୋଲେ, ନା ଏ ଚୁଡ଼ିଟା ପିନ୍ଧିନି କହିକିରି ଖୋଲା ଲଗେଇଛନ୍ତି। କ'ଣ କହିବ? ହାଁ, କ'ଣ ମ୍ୟାଡ଼ାମ୍, କ'ଣ ଆମର ଇଆଡ଼େ ପୁରା ବ୍ୟସ୍ତ ଦେଖ। ତାପରେ ସାଙ୍ଗମାନେ, ଆଜି ଗେଲିକ ଦିଦିଟା ରୂପ ମାନେ ମଜାର କଥା, ଯେତେବେଳେ ମୁଁ ଖାଇକି ଆସିଲି, ମୁଁ କହିଲି ଆଉ କହୁଛନ୍ତି ତମେ ଖାଇଯିବା ପାଇଁ, ଆଉ ସେ ଝିଅ ଆସିବ ତମକୁ ନେଇକି ଯିବ, ଆଉ ଯାଅ ତମ ୟୁନିଫର୍ମ ଚେଞ୍ଜ କରିବ, ଯେହେତୁ ସକାଳୁ ଡ୍ରେସ୍ ପିନ୍ଧିଲେ କ'ଣ କରିବି, ଏତିକି ଭିତରେ ସେ ଆସିଲେ ହେରି। ଆଉ ତାପରେ ସାଙ୍ଗେ ସାଙ୍ଗେ ଡେଲି ଆଉ ତ ତାଙ୍କ ୟୁନିଫର୍ମ ଚେଞ୍ଜ, ଲୁଗା ପିନ୍ଧିକି ଶାଢ଼ୀ ପିନ୍ଧିକି ପୁରା କ୍ୟୁଟ୍ ନୂଆ ବୋହୂ ସାଜିକି ପୁଣି ଯାଇଛନ୍ତି ହେରି ଭୋଜି ଖାଇବାକୁ। ହଁ ନା ଦେଖୁନ, ଆଜି ଆଉ ଶୁଣିବେନି, ଆଉ ବ୍ୟସ୍ତ ବେରା ଚୁଡ଼ି। ଏବେ ଆଉ ହଜବେଣ୍ଡର କୌଣସି କଥା କାନରେ ପଶିବନି, ଚୁଡ଼ି ମିଳିଯାଇଛି ମାନେ ହେଇଗଲା ରେଡ଼ି।
ହେଇଗଲା।
ଆଉ କୁଆଡ଼େ ଯିବ କି? ସାଙ୍ଗମାନେ ଦେଖନ୍ତୁ, ମୁଁ କହିଲି ମାନେ ଆଉ ତମେ ତ ଭୋଜି ଖାଇ ପଳେଇଲ, ଆଉ ମୁଁ ତ ଦେଖିନି ତମେ ଗ୍ରାଇଣ୍ଡିଙ୍ଗଟା କରିଦେଲଣି, ଆଉ ସେ ଗ୍ରାଇଣ୍ଡିଙ୍ଗରେ କ'ଣ କ'ଣ ସବୁ କଲ? ତ କହିଲେ ପରେ ଯେତେବେଳେ ସେଇଟା କରିବା ସେତେବେଳେ କରିବା, ଏବେ ସବୁ ଫ୍ରିଜରେ ନେଇକି ଥୋଇଦେଲେ। ଆଉ ମୁଁ କହିଲି ତମେ
ଦେଖିଆ, ଆଜି ଫ୍ରିଜରେ ମୁଁ ରଖିଛି।
ତ ସବୁ ଫ୍ରିଜ୍ ନେଇକି ରଖିଦେଇଛନ୍ତି, ଯେତେବେଳେ କରିବେ ସେତେବେଳେ ଦେଖିବା। କିନ୍ତୁ ବର୍ତ୍ତମାନ ଗେଲେଇଙ୍କୁ ପଚାରିବା, ତମେ ଫାର୍ଷ୍ଟ ଟାଇମ୍ ପାଇଁ ସାଇକି ଗଲ, ଭୋଜି ଖାଇଲ, କେମିତି ଲାଗିଲା?
ମତେ କିଛି ଭଲ ଲାଗିଲାନି। ଏତିକି ଓନା ଦେଇକିରି ଇନି ଟେକିରି କିନି ଖାଇ।
ହଉ ନାଇଁ, ସେଇଟା ହଉ, ତମେ ତ ଖାଇପାରିଲନି, ହଉ ଖାଇପାରିଲନି ବୋଲି ଭଲ ଲାଗିଲା ନା? ନା ସାଇକି ଗଲ, ସମସ୍ତେ ମିଶିଲ, ଆମେ ସାଇକି ଗଲ।
ନାଇଁ ନାଇଁ ମତେ ଆଗ ସମସ୍ତେ ଅନେଇଲେ, ମତେ ଭଲ ଲାଗିଲା।
ଯେହେତୁ ଆମର ସବୁ ସାହି ବାସିନ୍ଦା ସବୁ ସେପଟେ, ଆମର ତ ଏପଟେ ଘର ତ।
ନାଇଁ ନାଇଁ, ମତେ ଟିକେ ଟିକେ ଭଲ ଲାଗିଲା ଯେ ସବୁଦିନ ଯଦି ଭୋଜି ଖାଇବା ପଡେ ଯିବା ପଡିବା, କାହିଁକି ନୂଆ ନୂଆ ସିନା ଯାଇପାରିଲିନି, ଏବେ କିନି ଗଲି ଆଉ
ନା ନା, ଯାଇପାରିଲ ଯେ ତମେ ଖାଇପାରିଲନି ଶାଢୀ ଏତିକି, ସେଇଟା ତମ ପ୍ରୋବ୍ଲେମ। ଖାଇପାରିଲ
ଖାଇପାରିଲି, ମତେ ଆଗ ସମସ୍ତେ ଅନଉଛନ୍ତି। ମୁଁ ଖାଇଲା ବେଳୁ ଅନଉଛନ୍ତି, ଇନ୍ ଚାଲିଲା ବେଳୁ ଅନଉଛନ୍ତି, ଇନ୍ ଟିକେ ବୋଲି ଅନଉଛନ୍ତି, ସବୁରେ ଅନଉଛନ୍ତି।
ଆଉ ନୂଆ ବୋଉଟା ଅନେନି। ଏବେ ତମ ଗାଁକୁ ଯଦି କିଏ ନୂଆ ବୋଉଟା ଆଇଥାନ୍ତା, ଖାଇଥାନ୍ତା, ତମେ ଝିଅ ହେଇକି ଯାଇଥାନ୍ତ, ତମେ ଅନେଇ ନଥାନ୍ତ?
ହଁ, ଗେଲୁ, ଅନେଇଥାନ୍ତୁ।
ଆଉ କେତେବେଳେ ସବୁ ତମର ସେ ଯୋଉ ତାୱା ଭଜାଟା କେତେବେଳେ ହବ?
ସନ୍ଧ୍ୟା 4ଟା 5ଟା।
4ଟା 5ଟା। ବର୍ତ୍ତମାନ ଟିକେ ରେଷ୍ଟ।
ଟିକେ ଏରୋଟାଇଜ।
ମାନେ ତାୱା ଭଜା କହି କହି ସକାଳୁ ସନ୍ଧ୍ୟା ହେଇଗଲା ଆଜି। ତ ଦେଖିବା ସେ ତାୱା ଭଜା କଣ।
ଲଙ୍କା କାଟା ହେଇନି ଆହୁରି।
ହଁ, ଆହୁରି କାଟା ହେଇନି ବାବା, ସକାଳୁ ସନ୍ଧ୍ୟା ହେଇଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଥିରେ ଯାହା କଟା ହେଇଥିଲା କଣ ଫଳକୋବି, ଆଉ ଏଥିରେ କିଛି ପିଆଜ ପଡ଼ିଯାଇଛି। ଆଉ ଏଇ ଗୋଟେ କ'ଣ ଗୋଟେ ମସଲା ପେଷ୍ଟ ହେଇଛି। ଏଇଟା କି ମସଲା କି? ହଁ, ଆମକୁ ଫଟାଫଟ ଟିକେ କହିଦିଅ, ଆମେ ଆଉ ୱେଟ୍ କରିପାରିବୁ ନା କ'ଣ କହୁଛନ୍ତି ସାଙ୍ଗମାନେ? ଗୋଟେ ମ୍ୟାଡ଼ାମ ସକାଳୁ ସନ୍ଧ୍ୟା ହେଲା, ଦେଖନ୍ତୁ ଏବେ ବର୍ତ୍ତମାନ କାଟୁଛନ୍ତି କି ଲଙ୍କା। ବାସ୍, ଏଥିରେ ଲଙ୍କା ଫଙ୍କା ପଡ଼ିକି ଗୋଟେ ହେଇଗଲା ସାଇଜ୍। ଆଉ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ, ହେଇଯିବ, କଞ୍ଚା ଲଙ୍କା, ପୁଣି ଲଙ୍କା ଗୁଣ୍ଡ, ଆହୁରି କ'ଣ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆସିଲା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପଡ଼ିଯିବ। ତାପରେ ଫାଇନାଲି ଏସବୁ ପଡ଼ିଲା ପରେ ସେଥିରେ ଟିକେ ପଡ଼ିଗଲା ଆମର ସବଜି ମସଲା। ଆଉ ତାପରେ ଯାହା ମ୍ୟାଡ଼ାମ୍ କରିବେ ତାଙ୍କ ମାନେ ଆଜ୍ଞା ଯାଇ ଚାଲିଛି। ଆଉ ଆହୁରି କେତେ କ'ଣ ପଡ଼ୁଛି ସେଥିରେ। ଏଇଟା ପୁଣି ଆହୁରି ଧନିଆ ଗୁଣ୍ଡ, ଏତେ ସବୁ ପଡ଼ିବ ମାନେ ତ ଟେଷ୍ଟ ହବ। ତାପରେ ତମେ କହିବ କି ଟେଷ୍ଟ ମୋ ହାତରୁ ଟେଷ୍ଟ ହେଲା। ଆରେ, ଏସବୁ ମସଲାରେ ହିଁ ୟାର ଯାଦୁ ଟେଷ୍ଟ ହେଇଯିବ, ତମ ହାତରେ କ'ଣ ଟେଷ୍ଟ ରହିଲା?
କିଛି ନାହିଁ, କିଛି ନାହିଁ।
ଆଜି ମ୍ୟାଡ଼ାମ ଦି ଦି ଥର ୟୁନିଫର୍ମ ଚେଞ୍ଜ, ସକାଳେ ୟୁନିଫର୍ମ ଚେଞ୍ଜ, ଭୋଜି ଖାଇଗଲା ୟୁନିଫର୍ମ ଚେଞ୍ଜ, ପୁଣି ଏବେ ସନ୍ଧ୍ୟାରେ ପୁଣି ଏଇ ଯୋଉ, ରୁହ ରୁହ, ଏଇ ଯୋଉ ପେଷ୍ଟଟା ପଡ଼ିବ, ଏଇ ପେଷ୍ଟଟା କ'ଣ ଆକ୍ଚୁଆଲି କହିଦିଅ ଆମର ସମସ୍ତେ।
ପଡ଼ିଲା। ଏଟା ଚାଉଳ ଗ୍ରାଇଣ୍ଡର କରାଯାଏ, ଚାଉଳ, ଅଦା, ରସୁଣ।
ଓହୋ, ଚାଉଳ, ଅଦା, ରସୁଣ ପ୍ଲସ୍ ଟିକେ ହଳଦୀ ପଡ଼ିଛି ବୋଧେ। ଏଇ ଗୋଟେ ପେଷ୍ଟ ଗୋଟେ ହେଇଛି, ପେଷ୍ଟ ସହିତ ପଡ଼ିକି ସବୁ ଚକଟା ହବ। ଚାଲ, ରେଡ଼ି।
ତାପରେ ତାୱାରେ ଏନେ ଏନେ କରିକି ପକା ହବ।
ତାପରେ ରେଡ଼ି।
ଖାଇବା ଖଣ୍ଡେ ରେଡ଼ି, ବାକି ଅଛି।
ହଉ, ତାହେଲେ କେତେବେଳେ ହଉଛି?
ହେଇଯିବ 5 ମିନିଟ୍।
ତ ଫ୍ରେଣ୍ଡସ୍ ମାନେ, ଏ ଆଇଟମଟା ଖାଲି ମୁଁ ଦେଖେଇବି ଆଉ ଖାଇବି ବୋଲି କୁହନ, ମାନେ ଏତେ ୱେଟ୍ କରିବାକୁ ପଡ଼ିଛି। ମୁଁ ତ ପ୍ରଥମ ଥର ପାଇଁ ଦେଖୁଛି ଫଳକୋବିରେ ଏତେ ଟେଷ୍ଟି ମାନେ ଭଜା ଆଇଟମ୍ ହେଇପାରୁଛି। ତ ଦେଖିବା ଯାହା ହେଉଛି, ବାକି ଟେଷ୍ଟ ନେବା, କହିବା ଗେଲ୍ଲି ହାତ ରନ୍ଧା କେମିତି ହେଇଛି ଆଉ କେମିତି ଏ ଖାଇବାଟା। ତ ଫାଷ୍ଟ ମୋ ପାଇଁ ତ ଏଇଟା ଫାଷ୍ଟ, ମୁଁ ବି ଫାଷ୍ଟ ଟେଷ୍ଟ ନେବି ଏଇଟା। ବାସ୍, ଏମିତି ଗୋଟେ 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 ହେଇକି ଗୋଟେ ତାୱାରେ ଆମର ପଡ଼ିଗଲା ୱାନ୍ ଥରକେ ସାତଟା, ତାପରେ କମ୍ପ୍ଲିଟ୍ ହେଇଯିବ। ଫ୍ରେଣ୍ଡସ୍, ଫେଜ୍ ପରେ ଫେଜ୍ ପଡ଼ୁଛି, ବାହାରୁଛି। ଆଉ ଏତେ ସବୁ ହେଲା, ଗୋଟେ ଟେଷ୍ଟ ନେବା ଆଉ ଦେଖିବା କ'ଣ କେମିତି ହେଇଛି। ଆଉ ପ୍ରବଳ ତ ଗରମ ଅଛି।
ଦେଖି ଆଉ ରହିପାରୁନି। ମୁଁ ତାଙ୍କ ମନ
ତମେ ପକଉଛ ଯେ ତମେ ରହିପାରୁନ, କାହିଁକି ନା ଆମେ ଏବେ ଖାଇଦଉ।
ମୁଁ କରିଲି କେବେ।
ଲେ, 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 ଲେ।
ଲେ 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 ଲେ। ଟେଷ୍ଟ।
ବଢିଆ ହେଇଛି। ମାନେ ଫଳକୋବି ଭଳିଆ ଜମା ଲାଗୁନି, ମାନେ କେବେ କହିବେନି ଏଇଟା ଫଳକୋବି ହେଇଛି। ଆଉ ଗୋଟେ ଖାଇଦେବା। ସକାଳ ମାନେ ଯେମିତି ମତେ ଫଳକୋବି ପସନ୍ଦ ନୁହଁ, ତ ଯାହାକୁ ଫଳକୋବି ପସନ୍ଦ ନୁହଁ କିମ୍ବା ଫଳକୋବି ଯଦି ଅଲଗା କରିକି କିଛି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କିନ୍ତୁ ଫଳକୋବିରେ ତାୱା ମସଲା ଭଜା କରି ଖାଆନ୍ତୁ ଆଉ ସମସ୍ତେ ଖୁଆନ୍ତୁ ଆଉ ଟେଷ୍ଟ ନିଅନ୍ତୁ, ନା କ'ଣ କହୁଛ?
ଟେଷ୍ଟ ନେଇକିରି କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଓହୋ। ବର୍ତ୍ତମାନ ମ୍ୟାଡ଼ାମ ଟେଷ୍ଟ କରୁଛ, କ'ଣ କେମିତି ଅଛି ତମ ହାତ ରନ୍ଧା ତମର? ତମ ଭଜା ଏଇଟା ଆଗରୁ କୋଉଠି ଶିଖିଥିଲ? ଆଗରୁ କୋଉଠି ଶିଖିଥିଲ?
ମୁଁ ଆଇଡିଆ ନେଇକି କରୁଛି।
ଆଇଡିଆ ନିଅନ ତମେ, ଅନ୍ୟ କୋଉ ନେଟୱାର୍କ ନିଅ, ଆହୁରି ଭଲ ହବ। ଆଇଡିଆ ଯୋଉ ନବ, ଆଇଡିଆ ନାହିଁ। ଆଉ କହୁନ, କୋଉଠି ଶିଖିଥିଲ? କୋଉଠି ଶିଖିଥିଲ?
ମୁଁ ଭାବିଲି ଅଛି, କଣ କରିବି?
ଥାଉ, ଭାବନ, ନିଜ ବାପ ଘରୁ ଶିଖିକି ପଳେଇ ଆସିଛନ୍ତି, କେବେ କଣ ମା କରିଥିବେ ଶିଖି ଦେଇଛନ୍ତି।
ନା, ବୋଉ ମୋର ଶିଖିଛି।
କାଇଁ ତମେ ଦେଖିଛ ଆଉ କଣ ଏଇ ଟାଇପର କୁରି ଭଜା କରାହେଇଥିବ ତ ତମେ ଦେଖିକି ଏଇଟା ଗୋଟେ କରିଦବା କହିକି କରିଦେଇଛ। ଆଉ ଚାକୁଲୁ ଚାକୁଲୁ ଗରମଟା ପାଟିରେ ମାରିଦେଇଛନ୍ତି। ଆଉ ବେଙ୍ଗଲୋର ମନ ପସନ୍ଦଟା ବାହାର କର, ଖାଇବା।
ମନ ଖାଇବ ଆସନ୍ତୁ।
ଲଙ୍କା ଅଛି।
ହୁଁ, ଆଉ ଏତେ ସରିଲା ତ ସରିଲା, ଲାଷ୍ଟ ବାଇଟା ମତେ ଦେବେ ଆଉ।
ହଁ ହଏ।
କଣ ହେ?
ଶାଗ।
ଲଙ୍କାଟା ଥିଲା, ମୁଁ ଦେଇ ଦେଇଛି ଲୋ।
ଖାଇ ଖାଇ ଢୁକି ଦେ।
ମଜା ନାଗିଲା। ଲଙ୍କା ପକେଇ ଦେଇକି ଆମକୁ ଦଉଛ, ଆମେ ତମକୁ ଲଙ୍କା ଦେବୁନୁ, ତମେ ବାଛି ବାଛି କାଢିକି ଖାଇଦବ। ସେଥିପାଇଁ ଲଙ୍କାଟା ଥିଲା, ଦେଇଦେଲି। ମଜା ଆଇଲା। ନିଆଁ ଜଳିଲା ପାଟିରୁ। ମନ ପସନ୍ଦ ଓପେନ ହେଲା, ବେଙ୍ଗଲୋର ମନ ପସନ୍ଦ। Happy birthday to you.
Gelu.
ମୋର ତ ବର୍ଥଡେ ଫେବୃଆରୀ 10ରେ ପଳେଇଛି, ଟୋଟାଲି ମନା ହେଇନି। ଏବେ ମନା ହଉଛି ମୋର। କେମିତି ଓହୋ।
ଗେଲୁର ହାପି ବର୍ଥଡେ ହେଇନଥିଲା ତ ସେଥିପାଇଁ ମୁଁ କରିଦେଲି ଆଉ ଏଇଟା ହାପି ବର୍ଥଡେ ଆଉ ମନ ପସନ୍ଦର ପିଜାର ଆଉ।
ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି, ଓହୋ।
ବେଙ୍ଗଲୋରରେ ଆସିଛି ମନ
ହା ହା, ଦେଖ ଯାହା ବନେଇକି ନା କେମିତି ଦେଖାଯାଉଛି, ଦେଖିବା ତ।
ୟମି ୟମି।
ଏଇଟା ଆଉ ପିସ୍ କର। ଏଇଟା ମୁଁ ମୋ ପାଇଁ। ମହଙ୍ଗା ପଡିବ ଏଇଟା। ଏଇଟା ତମ ପାଇଁ ମହଙ୍ଗା ପଡିଯିବ, ମତେ ଦେଇନ ପରା।
ମୁଁ ଖାଇଦେବି ତାହେଲେ। ମୋର ପଡିଯାଉଛି।
ବଢିଆ। କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ପାଇଁ ତମେ ଖାଇଛ ନା? ତ ଫ୍ରେଣ୍ଡସ୍, ଗେଲି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲେ ନା, କେମିତି ଲାଗୁଛି? ଦିଶିଲା। ଟିକେ ଖାଇଦିଅ ଆଉ, ଖାଇଦିଅ ଖାଇଦିଅ। ଭାବିଲା କି ଦଇନି, ମୁଁ କାଣି ଦେଇନି, ମୁଁ କଣ ଏତେ ଅନ୍ୟାୟ କରୁଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଭିତରେ ଯେମିତି ଆମ ଓଡ଼ିଶାର ଘରେ ଘରେ କାକରାରେ ଯେମିତି ପଡୁଛି, ଏଇଟା ସେମିତି ହେଉଛି ଡୁପ୍ଲିକେଟ୍ କାକରା ନାଇଁ, କାକରା ଟାଇପ୍ର। କାକରା ଯେମିତି ଥାଉଛି, ଇଏ ସେମିତି, ଇଏ କିନ୍ତୁ ଗୋଟେ କେକ୍ ଟାଇପ୍ର। ଆଉ ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ଆଶା କରୁଛି ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ। କଣ ଟିକେ କହିଦିଅ।
ଜୟ ଜଗନ୍ନାଥ।
ଆଉ କିଛି କହିବନି? ପୁଣି ଦେଖା ହବ ନୂଆ ଦିନ ନୂଆ ବ୍ଲଗରେ। ଟାଟା, bye bye.
Bye bye.